ଜୟ ଶ୍ରୀକୃଷ୍ଣ, ଜୟ ଜୟ ଶ୍ରୀ ରାଧେ। ଆଜି ଭାଗବତ ପ୍ରଶ୍ନୋତ୍ତରୀର ଏହା ଚତୁର୍ଥ ଅଧ୍ୟାୟ। ଆଜିର ପ୍ରଶ୍ନ ହେଉଛି, ଭାଗବତ ପୁରାଣର ସଂକ୍ଷିପ୍ତ ବିଷୟବସ୍ତୁ କ'ଣ? ତାହେଲେ ଚାଲନ୍ତୁ ଜାଣିନେବା ଭାଗବତ ପୁରାଣର ସଂକ୍ଷିପ୍ତ ବିଷୟବସ୍ତୁ। ଏହି ପୁରାଣ ବିଶେଷ କରି ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନର ସମ୍ପୂର୍ଣ୍ଣ କଥା, ଶ୍ରୀହରି ବିଷ୍ଣୁଙ୍କ ବିଭିନ୍ନ ଅବତାର କଥା, ଶିବ ଏବଂ ପାର୍ବତୀଙ୍କ କଥା, ରାଜବଂଶ ଚରିତ୍ର ଏପରି ଅନେକ କଥା ବର୍ଣ୍ଣିତ ଅଛି। ଭାଗବତ ପୁରାଣରେ 12ଟି ସ୍କନ୍ଧ, 335 ଅଧ୍ୟାୟ ଅଛି, ଯେଉଁଥିରେ 18,000 ଶ୍ଲୋକ ଅଛି। ଏହାର ପ୍ରାରମ୍ଭ ବେଦ ଚତୁର୍ଶ୍ଲୋକୀ ସୂତ୍ର ବା ଚାରିସୂତ୍ର ଶ୍ଲୋକରୁ ହିଁ ହୁଏ। ତେଣୁ ଏହାକୁ ପଞ୍ଚମ ବେଦ ବି କୁହାଯାଏ। ଏହା ମୂଳ ରୂପରେ ସଂସ୍କୃତ ଭାଷାରେ ଲେଖା ଅଛି। ତାହାପରେ ବିଭିନ୍ନ ଟୀକାକାରମାନେ ଅନ୍ୟ ଭାଷାରେ ମଧ୍ୟ ଏହାର ସରଳ ବର୍ଣ୍ଣନା କରିଛନ୍ତି। ଓଡ଼ିଆରେ ଭାଗବତ ଗ୍ରନ୍ଥ ଶ୍ରୀ ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଅଟେ। ଶ୍ରୀମଦ୍ ଭାଗବତ ପୁରାଣର ପ୍ରଥମ ସ୍କନ୍ଧରେ ଭକ୍ତି, ଜ୍ଞାନ, ବୈରାଗ୍ୟ କଥା ସହିତ କର୍ମ, ବୁଦ୍ଧି, ଯୋଗ ଏବଂ ସଦ୍ଗୁରୁ ସତ୍ସଙ୍ଗ ବିଷୟରେ ଚର୍ଚ୍ଚା ଅଛି। ଦ୍ୱିତୀୟ ସ୍କନ୍ଧରେ ବ୍ରହ୍ମାଣ୍ଡର ଉତ୍ପତ୍ତି ଏବଂ ପ୍ରଭୁଙ୍କ ବିରାଟ ବ୍ୟକ୍ତିତ୍ୱର ବିଭିନ୍ନ ଚରିତ୍ର ବର୍ଣ୍ଣନା କରାଯାଇଛି। ତୃତୀୟ ସ୍କନ୍ଧରେ ଉଦ୍ଧବଙ୍କ ଦ୍ୱାରା ପ୍ରଭୁଙ୍କ ବାଲ୍ୟଲୀଳାର ବର୍ଣ୍ଣନା କରାଯାଇଛି। ଚତୁର୍ଥ ସ୍କନ୍ଧରେ ଧ୍ରୁବ ଚରିତ୍ର ଏବଂ ପୃଥୁଙ୍କ କଥା ଅଛି। ପଞ୍ଚମ ସ୍କନ୍ଧରେ ସ୍ୱର୍ଗ, ନର୍କ, ପୃଥିବୀ, ସମୁଦ୍ର, ପର୍ବତ ଏବଂ ନଦୀଗୁଡ଼ିକର ଉତ୍ପତ୍ତିର ବର୍ଣ୍ଣନା କରାଯାଇଛି। ଷଷ୍ଠ ସ୍କନ୍ଧରେ ସୃଷ୍ଟିରେ ଦେବୀ, ଦେବତା, ମଣିଷ, ପଶୁ, ପକ୍ଷୀ ଇତ୍ୟାଦିଙ୍କ ଜନ୍ମଚକ୍ର ବର୍ଣ୍ଣିତ ଅଛି। ସପ୍ତମ ସ୍କନ୍ଧରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ ଏବଂ ଭକ୍ତ ପ୍ରହ୍ଲାଦଙ୍କ ଚରିତ୍ର ବର୍ଣ୍ଣନା କରାଯାଇଛି। ଅଷ୍ଟମ ସ୍କନ୍ଧରେ ଗଜେନ୍ଦ୍ର ବା ଗଜରାଜଙ୍କ ମୁଖ୍ୟ ମନ୍ୱନ୍ତର କଥା ଏବଂ ବାମନ ଅବତାର କଥା ଜାଣିବାକୁ ମିଳେ। ନବମ ସ୍କନ୍ଧରେ ରଘୁବଂଶଙ୍କ ରାଜବଂଶର ଚରିତ୍ର ଏବଂ ଶ୍ରୀରାମଙ୍କ କଥାର ବିସ୍ତୃତ ବର୍ଣ୍ଣନା ରହିଛି। ଦଶମ ସ୍କନ୍ଧରେ ଶ୍ରୀକୃଷ୍ଣଙ୍କ ଜୀବନ ଲୀଳାର ବିସ୍ତୃତ ବର୍ଣ୍ଣନା ଅଛି। ଏହା କୁହାଯାଏ ଯେ ଏହି ଦଶମ ସ୍କନ୍ଧ ଭାଗବତ ପୁରାଣର ପ୍ରାଣ ଅଟେ। ଏକାଦଶ ସ୍କନ୍ଧରେ ଯଦୁବଂଶର ସଂହାର ଏବଂ ତାହାପରେ ଯଦୁବଂଶର ବଂଶ ଚରିତ୍ର ବିଷୟରେ ବିସ୍ତୃତ ରୂପେ ଲେଖାଯାଇଛି ଏବଂ ଦ୍ୱାଦଶ ସ୍କନ୍ଧରେ ବିଭିନ୍ନ ଯୁଗର ପ୍ରଳୟ ତଥା ପ୍ରଭୁଙ୍କ ଉପାଙ୍ଗ ବିଷୟରେ ବର୍ଣ୍ଣନା କରାଯାଇଛି। ବିଶେଷ ରୂପରେ ଦେଖାଯାଏ ତାହେଲେ କଳିଯୁଗରେ ଏବଂ କଳିଯୁଗର ମଣିଷଙ୍କ ବିଷୟରେ ବିସ୍ତୃତ ବର୍ଣ୍ଣନା କରାଯାଇଛି। ଭାଗବତ ପୁରାଣରେ ଏହା ସଂକେତ ମାତ୍ର ଅଟେ ଯେ ଯେତେବେଳେ କଳିଯୁଗ ଶେଷ ହେବାକୁ ଆସିବ, ମନୁଷ୍ୟଙ୍କ ଚରିତ୍ର ବୀଭତ୍ସ ରୂପ ନେବାକୁ ଲାଗିବ। ଏହି ଯୁଗ ଯେମିତି ଆଗକୁ ବଢ଼ି ଚାଲିବ, କାଳାନ୍ତରରେ କଳିଯୁଗରେ ବିବାହ ଓ ପରିବାର ସଂସ୍ଥା ଉପରେ ବିଶ୍ୱାସ ନ ରଖି ପୁରୁଷ ଏବଂ ମହିଳାମାନେ କାମ ଆସକ୍ତି ହୋଇ ବିବାହ ନ କରି ଏକାଠି ରହିବେ। ଅନେକ ବ୍ୟବସାୟୀ ବ୍ୟବସାୟରେ ଲାଭ ପାଇବା ପାଇଁ ଗ୍ରାହକଙ୍କ ସହିତ ଛଳ କରିବେ। ଅନେକ ବ୍ରାହ୍ମଣମାନେ କେବଳ ପଇତା ଧାରଣ କରି ବ୍ରାହ୍ମଣ ହେବାର ସମ୍ମାନ ତ ଦାବି କରିବେ, କିନ୍ତୁ ତାଙ୍କରି କର୍ମ ଅନୁଚିତ ରହିବ। ଅନେକ ଅସାମାଜିକ ତତ୍ତ୍ୱ ଯେପରି ଅଯଥା କଳି, ହିଂସା, ଈର୍ଷା, ଦ୍ୱେଷ, ଲୁଟ, ଖସୋଟ, ଅଧର୍ମ, ଅନୀତି, ଧନ ବିଳାସୀ, ଅସତ୍ ଆଚରଣ, ଆଧ୍ୟାତ୍ମିକ ଭାବର ଅଭାବ, ଏପରି କୁରୀତି ଯୋଗୁଁ ମାନବ ସମାଜର ଧୀରେ ଧୀରେ ମାନସିକ ଓ ବୌଦ୍ଧିକ ସ୍ତରରେ ପତନ ହେବ। ଏମିତି ଅନେକ ଭବିଷ୍ୟବାଣୀ କରାଯାଇଛି। ତାହା ସହିତ କଳିଯୁଗର ରାଜବଂଶ ବିଷୟରେ ବି ବର୍ଣ୍ଣନା କରାଯାଇଛି। କଳିଯୁଗରେ ପାପରୁ ବଞ୍ଚିବାକୁ ହେଲେ ଭକ୍ତ କେବଳ ସଦ୍ଗୁରୁ ଏବଂ ସତ୍ସଙ୍ଗର ଆଶ୍ରୟ ନେଇ ଭାଗବତ କଥାର ଶ୍ରବଣ ପଠନ କରିବା ଆବଶ୍ୟକ। ଭକ୍ତି, ସାଧନା, ନାମ ଜପ ହିଁ ମଣିଷକୁ ଏହି ସଂସାର ରୂପୀ ଭବସାଗରରୁ ପାରି କରିପାରିବ। ଜୟ ଶ୍ରୀମଦ୍ ନାରାୟଣ।